ଖାଇବା ପାଇଁ।
ଯାଉ, ଆମର ଓଡ଼ଗାଁରେ ଦେଖା ହେଇଗଲା ଆମ ସବସ୍କ୍ରାଇବର ଭାଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଲେଟ୍ରେ ଉଠିଲି ଆଜ୍ ୟୁଜୁଆଲ୍। ଜାଣିଥିବେ, ସବୁଦିନ ଲେଟ୍ ହେଉଛି, ତ ଲେଟ୍ରେ ଉଠିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଏଠି ବାବା ସେମାନେ ଯେମିତି ଚାଲି ଆଉ ସୋନୁ ଯିବେ ମାର୍କେଟ ସ୍କୁଟି ନେଇକି। ମୁଁ ବାବା ଆଉ ମାମାକୁ ନେଇକି ଯାଉଛି। ଆକ୍ଚୁଆଲି ଆମର ଫ୍ୟାମିଲି ଜଣେ ସେ ଏକ୍ସପାୟାର କରିଯାଇଥିଲେ, ତାଙ୍କର ଦଶ ଖାଲି ବାବା ଯିବେ, ବ୍ୟବହାର ଦେଇକି ଆସିବେ। ତ ରଘୁନାଥପୁର ଆମେ ଯିବା, ଜଲ୍ଦି ଚାଲନ୍ତୁ ଯିବା। ଆଉ ଆଗକୁ ପ୍ଲାନ୍ ଅଛି, ଯଦି ଆଜି ରିସେପସନ୍ ଆଟେଣ୍ଡ କରିବାର ଅଛି, ଆମେ ଆପଣମାନଙ୍କ ସହିତ ଡେଲି ରୁଟିନ୍ରେ ରିସେପସନ୍ ଯୁଆଡ଼େ ଯିବୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ। ଟ୍ରାଫିକ୍ ପୁରା ଟ୍ରାଫିକ୍ में फंसा हुआ हूँ। ମଦର, ହ୍ୟାଲୋ। ତ ବର୍ତ୍ତମାନ ମାମା ବାବା ଯାଉଛନ୍ତି, ସେ ଯେଉଁ ଆକ୍ଚୁଆଲି ବାବାଙ୍କ ମାମୁଁ ଘର, ତ ମାଇଁ ଏକ୍ସପାୟାର କରିଯାଇଥିଲେ, ତ ତାଙ୍କର ଆଜି ଦଶ। ତ ଆମର ଯେହେତୁ ଜେଜେମାର ବର୍ଷିକିଆ ସରିନି, ତ ଆମେ ଦଶ ତୁଠରେ ବାବା ରହିବେନି, ଖାଲି ତାଙ୍କ ବ୍ୟବହାର ଦେଇଦେଇକି ଆସିବେ। ଆସିଲେ ସେପଟେ ଯିବା, ଆକାଶକୁ ନେଇଯିବା ସାଙ୍ଗରେ। ଆକାଶକୁ ନେଇ ସାରିଲା ପରେ ଯିବା, ତାପରେ ଘରକୁ ଯିବା। ଦେଖିବା ଝୁମୁରି ତେଲେ ମାର୍କେଟ ବିଲ୍ଡିଂ ଯାଇଛନ୍ତି, କ'ଣ କରୁଛନ୍ତି ଦେଖିବା, ଚାଲନ୍ତୁ।
ଆପଣମାନେ ତ ଦେଖିଲେ, ସେ ଯାଇଛନ୍ତି ବାବା ମାମାଙ୍କୁ ନେଇକି ମାନେ ଗୋଟେ ଜାଗାକୁ। ଆଉ ମୁଁ ଟିକେ ଯାଉଛି ମାର୍କେଟ ଏବେ, ମୋର ଗୋଟେ କାମ ଅଛି। ମୋର ବ୍ଲାଉଜଟା ଆକ୍ଚୁଆଲି ସିଲେଇ କରିକି ଦେଇପାରିଲାନି, ସେଥିପାଇଁ ମୁଁ ଗୋଟେ ରେଡ଼ିମେଡ଼୍ ବାଲା ବ୍ଲାଉଜ୍ ନେଇକି ଆସିବି, ଯେଉଁଟା ରିସେପସନ୍ରେ ପିନ୍ଧିବି। ତ ଆମେ ଆଉ ଟିକେ ପରେ ବାହାରିବୁ ରିସେପସନ୍କୁ। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଜି ଏକା ଯାଉଛି ସପିଂ କରିବା ପାଇଁ, ସୋନୁକୁ ନେଇକିନା, ପୁଣି ସ୍କୁଟିରେ। ଚାଲନ୍ତୁ ଯିବା। ସୋନୁ ଆଉ ମୁଁ ଚାଲିଲୁ ଏବେ ମାର୍କେଟ ବିଲ୍ଡିଂ। ଆଉ ମୁଁ ସ୍କୁଟି ଚଲାଇକି ଯାଇଛି, ସୋନୁ ପଛେ ବସିଛନ୍ତି। ସୋନୁ, ଡର ଲାଗୁଛି?
ଟିକେ ଟିକେ। ଆଉ ମୁଁ ଅଛି, ମୁଁ ବାଲାନ୍ସ କରିଦେବି।
ଓ ଚାଲ, ସୋନୁ ରାସ୍ତା ଦେଖେଇବେ ମୋତେ। ତ ସୋନୁ ଆମର ପାର୍କିଂ କରିଦେଉଛନ୍ତି। ଏଇଠି ରଖିଦିଅ, ଏଇଠି ରଖ। ହଁ, ରଖ ରଖ ରଖ, ତୁମେ ଏଇଠି ରଖ। ପହଞ୍ଚିଛୁ ଏବେ ମାର୍କେଟ ଅଣ୍ଡରଗ୍ରାଉଣ୍ଡ। ଆଉ ଚାଲନ୍ତୁ କିଣିକି ଯିବା। ଆଉ ଏବେ ଲସି ପିଇବା ପାଇଁ ସୋନୁ ସହିତ। ଆମେ ଏବେ ବାହାରି ଯାଇଛୁ ହେଉଛି ନୟାଗଡ଼କୁ। ଆଉ ଆମର ନୂଆ ଡ୍ରାଇଭର ପୋଷ୍ଟିଂ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ହଁ, ସାନ ଭାଇଟା ଜବରଦସ୍ତ ଡ୍ରାଇଭର ଫାଇଭର କହୁଛୁ ମ।
ହଁ ମ, କି କଥା! ମୁଁ ଭାବୁଥିଲି ଭାଉଜ ମୋ ସପୋର୍ଟ, ଦେଖିଲା ବେଳକୁ ଭାଇ କଣ ଆଜି ମୋ ସପୋର୍ଟ ନେଲେଣି। ଭାଇ, କଥା କଣ?
ମୋ ନାଁରେ ଇଆଡୁ ସିଆଡୁ କହିଛୁ ନା।
ଡରିକି ସପୋର୍ଟ ନେଇଯାଇଛନ୍ତି ତାର। ତାପରେ ଦେଖନ୍ତୁ, ଏଇଠି ପଛଆଡ଼େ କିଏ କିଏ ଆମର ଆଜି ଗୋଟେ ସ୍ପେଶାଲ ଗେଷ୍ଟ ଯାଉଛନ୍ତି, ଆମ ସନୁଆ।
Special guest.
ତାର ନୂଆ ଫୋନ୍।
ତ ଚାଲନ୍ତୁ ଯିବା ଏବେ ନୟାଗଡ଼। ନାଇଁ, ଏବେ ଯିବା ଡିଭାଇନ ମାନଙ୍କ ପାଖକୁ।
ପାଖକୁ। ସେମାନେ କୋଉଠି ଅଛନ୍ତି?
ସେଇଠି ରେଡି ହେଇକି ଆମେ ସେଠୁ ବାହାରିକି ଯିବା।
ରିସେପସନ ଟା ଆପଣମାନଙ୍କ ସହିତ ପୁରା
ଘ ଘା ହେଇକି ପୁରା ଡାଲମା ହବ, ପୁରା ଡାଲମା।
ଆକ୍ଚୁଆଲି ଶୁଣନ୍ତୁ, ମୁଁ କାଲି ବିକାଶ ଭାଇ ମତେ ଫୋନ କରିଥିଲେ, ହେଲା। ବିକାଶ ଭାଇ ଫୋନ କରିଥିଲେ ଯେହେତୁ ମୁଁ ଗୋଟେ ଆକାଉଣ୍ଟକୁ 3-4 କୋଟି ଟଙ୍କା ପଠେଇଥିଲି। ଦେଖିବା କେମିତି କଣ ପ୍ରିପାରେସନ ଦିଆଯାଏ, ଦେଖିବାକୁ ପଡ଼ିବ। ସୋନାଲିକୁ ମୁଁ ଆକ୍ଚୁଆଲି ଆଇଫୋନ 13 ପ୍ରୋ ମ୍ୟାକ୍ସଟା ଦେଇଥିଲି। ତାପରେ ଏଇଟା ବିକାଶ
ପୁଣି ଯାଉ ଇଏଟା ଘଣ୍ଟାଟା।
କୋଉ ଘଣ୍ଟାଟା?
ଆଇଫୋନ।
ସେ ଦେଇଥିଲେ ଗୋଟେ ଘଣ୍ଟାଟେ।
ଏଇ I ୱାଚଟା।
ସେଟା ଦେଇଥିଲେ କି?
ହଁ, ଦେଇଥିଲେ ପରା।
ସେଟା ମୁଁ ମୋ ମନେ ନାହିଁ, ଏତେ ଜିନିଷ କିଣୁଛି ନା, ଦେଇଥିବ ଭିତରେ କେତେବେଳେ ବସେଇଥିବ, ମୁଁ ଜାଣିପାରୁନି।
ତୁ ଦେଇଥିଲୁ ତ? ଚାଲନ୍ତୁ ଯିବା, ଏଠି ପେଟ୍ରୋଲ ପକେଇବା, ଦେନ୍ ଯିବା।
ତୁ ଗାଡ଼ି ଚଲେଇ ପାରୁଛୁ କି ନାହିଁ?
ଗାଡି ତମେ ତ ଅଧା ଶିଖେଇ ଦେଇଛ, ଅଧା ଶିଖେଇନ।
ଦେ, ଏବେ କର, ଏବେ। ହଁ, ଦେଖ, ତଳୁ ଟିକେ ଟାଣି ଦେ, ହେଲା।
ହଁ।
ଏ ର, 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 ବାଜିଲା, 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 ବାଜିଲା।
ହେଲା ହେଲା। ଏବେ ହେଲା।
ର ର, ବାଜିବ ବାଜିବ। ଏ ଏ ଏ, ବାଜିଲା ବାଜିଲା। ଏ ଏ ଏ, ଏଠି ବ୍ରେକ୍ ତ ମାରିବ ବାଧ୍ୟ ଆଉ।
ମାନେ କଟିଯିବ ନା?
ହଁ।
Beautiful, beautiful. କୁଆଡେ ଯିବା?
ସିଧା ଯିବା, ଟ୍ରକ୍ ଚଢିଯିବ ରେ।
ସମସ୍ତେ ଭାବୁଥିବେ ମୁଁ ଗାଡି ଚଲା ଶିଖିନି, ମତେ ଶିଖଉଛନ୍ତି, କିନ୍ତୁ ମୁଁ କ୍ରୁଜ୍ କଣ୍ଟ୍ରୋଲଟା ଶିଖୁଛି, ଯୋଉଟା କି ଆର ସ୍ପେସିଆଲିଷ୍ଟ।
ଟାଇମ୍ ହେଇଗଲାଣି 5ଟା। ତ ଆମେ 2ଟା ବେଳୁ ବାହାରିଲୁଣୁ, କିନ୍ତୁ ଯାଇପାରୁନୁ। ତ ଆକାଶକୁ ଦେଖାଉଛି, ଆକାଶ କ'ଣ କରୁଛି। ଚିକେନ ପକୋଡ଼ା ନବ ବୋଲି ବାଇଆ ହେଇଛି ଏଇଠି। ଯାଇପାରିବାନି ଆକାଶ ଆଜି, ଆକାଶ ଆଜି ଯାଇପାରିବାନି ବୋଧେ।
ପକୋଡ଼ା ନେବା ପାଇଁ ଛିଡ଼ା ହେଇଛି।
ଯାଇପାରିବାନି ବୋଧେ ଆଉ।
ଯିବା ଯିବା, ବାହାର ଯିବା। ଭାଇ ଦେଇଦେବେ ସାଙ୍ଗେ ସାଙ୍ଗେ ଚାରିଟା ଫୁଲ୍ ପ୍ଲେଟ୍ ପକୋଡ଼ା ଦେବେ, ପଳେଇବା।
ଚାରିଟା ଫୁଲ୍ ପ୍ଲେଟ୍? ପାଗଳ ନା କ'ଣ ତୁ?
ସତରେ ବା?
କିଏ ଖାଇବ?
କିଏ ଖାଇବ ମାନେ? ଖାଇବା ପାଇଁ ପେଟ ଅଛି।
ପାର୍ସଲ କରିନି।
ପଟେ ଯିବ, ପେଟ ପଟେ ହଜମ ହବ, ପଛପଟେ ବାହାରିଯିବ।
ଫାଇନାଲି ମୁଁ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ମେକଅପ୍ ସିପ୍ରା ଦିଦି ଆଉ ଡିଭାଇନ୍ କରିଛନ୍ତି। ନାଇଁ, ସେ ଡିଭାଇନ୍ କରିଛି, ସିପ୍ରା ଦିଦି ଆଜି କରିନାହାନ୍ତି। ଆଉ ସିପ୍ରା ଦିଦି ବି ଏଠି ରେଡ଼ି। ଏଇଟା ଅନିଲ, ସିପ୍ରା ଦିଦି ପୁରା ବ୍ୟୁଟିଫୁଲ୍। ଆଉ ମିକୁନ ଭାଇ, ମିକୁନ ଭାଇ ନ ରେଡ଼ି ନ। ଆଉ ଡିଭାଇନ୍ ତା ଭିତରେ ଅଛି, ଡିଭାଇନ୍ ବି ଫୁଲ୍ ରେଡ଼ି। ପୁରା ବାହାରି ଯାଇଛୁ। ମିକୁନ ଭାଇ ଆମକୁ ଗାଡ଼ିରେ ନେଇକି ଯାଉଛନ୍ତି ଆଉ ଡିଭାଇନ୍ ଏଠି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ମିକୁନ ଭାଇ ଆଉ ସିପ୍ରା ଦିଦିର ଝଗଡ଼ା ହେଇଯାଇଛି। ସିପ୍ରା ଦିଦି ମୁହଁ ଫୁଲେଇକି ବସିଛନ୍ତି। ଦେଖ ମୁହଁଟା ସିପ୍ରା ଦିଦି, କାରଣ ତାଙ୍କ ଡ୍ରେସ୍ ଆଣିନାହାନ୍ତି ମିକୁନ ଭାଇ ବୋଲି ମିକୁନ ଭାଇକୁ ସଦଣ ହଉଛି, ସଦଣ ନା।
ମିକୁନ ଭାଇ ତାଙ୍କ ଡ୍ରେସ୍ ଆଣିନାହାନ୍ତି।
ହଁ, ସେଇଥିପାଇଁ ସିପ୍ରା ଦିଦି ସୋଧୁଛନ୍ତି।
ଏମିତିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ହଁ ବା।
ମୁଁ ହେଇଥିଲେ କହିଥାନ୍ତି, ହଁ ପିନ୍ଧୁ ତ ପିନ୍ଧୁ, ସେଇଠି କୁକୁର ଏଇନା ଚାଲ।
ପ୍ରବଳ ଭୋକ, ଆମେ ଟିକେ ଆସିଯାଇଛୁ ଟିକେ ଖାଇବା ପାଇଁ। ମିକୁନ ଭାଇ ଆମକୁ ଛାଡ଼ି ଦେଇକି ଗଲେ। ଆଉ ଡିଭାଇନ୍ ଆଉ ସିପ୍ରା ଦିଦି ସକାଳୁ କିଛି ଖାଇନଥିଲେ, ତ ଟିକେ ଖାଇଦେବା, ଦେନ୍ ବାହାରିବା ଏଇଠୁ। ଆଉ ଏଠି ଆସିଛୁ ଗୋଟେ, ମୁଁ ପେଟିସ୍ ଅର୍ଡ଼ର ଦେଇଛି, ସିପ୍ରା ଦିଦି ତାଙ୍କର ଭେଜ୍ ସ୍ୟାଣ୍ଡୱିଚ୍, ଆଉ ଡିଭାଇନ୍ କ'ଣ ଅର୍ଡ଼ର ଗୋଟେ ଦେଇକି ଯାଇଛି। କେତେ ସୁନ୍ଦର ଭ୍ୟୁ ଏଇଠି। ଆଉ ମୁଁ ମିକୁନ ଭାଇ ଗାଡ଼ିରୁ ଟ୍ରାନ୍ସଫର ହେଇକି ଆସିଗଲି ଏଇଠିକି। ବାଏ।
ବର୍ତ୍ତମାନ ଏମାନେ ସବୁ ମେକଅପ୍ ଆଉ କଷ୍ଟ୍ୟୁମ୍ ନେଇକି ସବୁ ଆସିଛନ୍ତି, କିନ୍ତୁ ରାସ୍ତାରେ ଗାଡ଼ି ଜାମ୍ ହେଇଯାଇଛି। କି ଅବସ୍ଥା ଦେଖ, ଆମେ ଏଇଠି 2 ଘଣ୍ଟା ହେଲାଣି ଠିଆ ହେଇଛୁ। କି କାମ ସବୁ ହୁଏ ତମର, ଏଇ ତମରି ମାନଙ୍କ ପାଇଁ।
ଆକାଶ କହିଲା କି 15 ମିନିଟ୍।
ଏଇମାନଙ୍କ ପାଇଁ ଲେଟ୍ ହେଲା ଆମର, ନହେଲେ ଆମେ ପହଞ୍ଚି ସାରନ୍ତୁନି।
ପହଞ୍ଚି ଗଲିଣି।
ସାନି ଦେଖୁଛି।
ସାନି ତ ଦେଖ ନା।
ସାନି ତୁ ଦେଖ ନା, ସାନି ଦେଖ ନା। ବଡ ପିଲା ହେଇଯିବୁ, ଜମା ଦେଖ ନା। ଜିତୁ ଭାଇ ଦେଖୁଛି।
ତ ଆମେ ବାହାରି ଗଲୁ, ଆମେ ପହଞ୍ଚି ଗଲୁଣି।
ଆକ୍ଚୁଆଲି ଆମେ ଜିତୁ ଭାଇଙ୍କର ବାହାଘର ହେଇଗଲା ଆଉ ଆମେ ସେଥିପାଇଁ ବହୁତ ଖୁସି।
ବଲାଙ୍ଗୀର ଏଇଠୁ 248 ପଳେଇବା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଡଗାଁରେ। ଚାଲନ୍ତୁ, welcome to ଅଡଗାଁ।
ରାତି ହେଲା 9ଟା 10ଟା ହେଇଗଲା ଆଜି, ଯୋଉ ଟ୍ରାଫିକ ହେଇଗଲା, 10ଟା ହେଇଗଲା।
10ଟା ହେଇଗଲା। ମାନେ ରିସେପସନକୁ ଏତିକି ଲେଟ୍ରେ ଯାଉଛୁ। ଏଠି ନାଗୁଣୀ ବସିଛି, ନାଗୁଣୀର ମେକଅପ୍ ଛାଡ଼ିଗଲାଣି। ଆଉ ଆକାଶ ଏଠି ବସିଛି।
ଡାଲାମାଙ୍କ ଢାବା, ଜିତୁସ୍ ଢାବା।
ଜିତୁସ୍ ଢାବା ଏଟା ଦେଖାଯାଉନି।
କୋଉଠିକି ରେ?
ପହଞ୍ଚିଗଲୁ ଆସିକି ଇଏରେ। ଆଉ ସବୁ ଏଇଠି ପୁରା ରାହୁଲ ଭାଇ ମାନେ ବି ଏବେ ପହଞ୍ଚିଲେ। ଚାଲନ୍ତୁ ଯିବା ଭିତରକୁ।
ବହୁତ ଲେଟ୍ ହେଇଗଲା ଆସିବାକୁ। ଆଉ ମୋ ଗେଟଅପ୍ଟା ଦେଖିଲା।
ପୁରା ଡାଲମା ଫର୍ମାଲ ଲୁକ୍ ଆସିଛନ୍ତି, ପୁରା ବ୍ୟୁଟିଫୁଲ। ହଁ।
विक्रम बेबी को भैंस पसंद है।
ବଢିଆ ସେଲ୍ଫି ଆଉ କଣ। ସବସ୍କ୍ରାଇବର କୋନି ସବସ୍କ୍ରାଇବର ଆକାଶ ଭାଇ।
ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଆମ ଝିଅକୁ କେତେ ସୁନ୍ଦର ଦେଖାଯାଉଛି ସେ, ବ୍ୟୁଟିଫୁଲ, ପୁରା ନୂଆ ବୋହୂ ନାଗୁଣୀ। ହଁ, ବାସ୍ ବାସ୍। ମୋ ଭାଇ ରେଡ଼ି କରିଦେଉଛି ମୋର ବଟନ୍ ଫଟନ୍ ଫିଟିଗଲାଣି। ମୋ ଭାଇକୁ ଦେଖ, ବ୍ୟୁଟିଫୁଲ।
ଫର୍ମାଲ ଗେଟଅପ୍ରେ ଆସିଛି ଆଜି, ରିଜାଇନ୍ ଦେଇଦେଇକି ଅଫିସ।
ରହ ରହ। ଅଙ୍କଲ, ଆଉ ଥରେ ଡାଲମା ଅଙ୍କଲ ଖାଇଲଣି? ଡାଲମା ଅଙ୍କଲ, ଡାଲମା ଅଙ୍କଲ ଖାଇଲଣି? ଆମର ଅଛି କ'ଣଟା?
ମୁଁ କହିବିନି, ମୋର ବେଜତି।
କାଇଁ ବେଜତି କାଇଁ?
ସବସ୍କ୍ରାଇବର।
ରମେଶ ଡାଲମା ଅଙ୍କଲ।
ନେ ମୋ ଭାଇ ବ୍ୟୁଟିଫୁଲ, ଇଏ always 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 beauty. ତୁ ମୋବାଇଲ ଦେଖାଯାଉଛୁ, ସବୁବେଳେ ଭଲ ଦେଖାଯାଉ।
ଭାଇ ଭରରେ।
ସ୍ପେଶାଲ ଖାଇବା। କେମିତି ଧରିବି? ଚର୍ବି ନାହିଁ କି ଭାଇନା?
ଭାତ କୋଉଠି?
ଏଇଟା ଗୋଟେ ସ୍ପେଶାଲ ଭାତ ଖୋଜୁଛ?
ପୁରା ମଟନକୁ ଭାତ ଦେଲା ପୁରୀ ନନା।
ମିକୁନ ଭାଇ, ମତେ ବି ଦେଲ। ମିକୁନ ଭାଇ, ଖଟା ଖଟା, ଖାଲି ଖାଲି ଖଟା ଖଟା ଖଟା। ବସିକି ଖିଆ ଚାଲିଛି ମଟନ, ଭାତ, ଚିକେନ, ବ୍ୟୁଟିଫୁଲ। କଣ ହେଲା? ଗରମ।
ଚୋବେଇ ଦେଇଥିଲା। ଲୁଣ ପକେଇଦେଲୁ? ମତେ ଗୋଟେ ଶୁଖିଲା ଦବ, ଖାଲି ଲୁଣ ମାରିକି। ସନୁଆ ଖାଉଥିଲା ଗୁପଚୁପ। ମତେ ଗୋଟେ ସିଙ୍ଗଲ ଫୁଲକା ବାଲା ଟିକେ ଆଳୁ ପୁରେଇ ଲୁଣ ମାରିଦିଅ। ଲୁଣ ଟିକେ ମାର। ହଁ ଭାଇ, ମୋର ରେଡ଼ି।
ଭାଇ, ଓଡ଼ଗାଁରେ ଦେଖା ହେଇଗଲା ଆମ ସବସ୍କ୍ରାଇବର ଭାଇ, ନାଁଟା ଆୟୁଷ ଭାଇ ଦେଖା ହେଇଗଲେ। ଯାହା ହଉ, ଯୋଉଠିକି ଯାଉଛି ସବସ୍କ୍ରାଇବର ଦେଖା ହେଉଛନ୍ତି, ଭଲ ଲାଗୁଛି। Thank you brother, thank you. ସେଇଟା ଠିକ୍ ଯେ ଏଇ ଯୋଉ ଆମର
ଶାଶୁଘର କେମିତି ଲାଗୁଛି?
ବଢ଼ିଆ ତ। ଯାହା ହଉ, ଆମର ସମସ୍ତେ ବାହା ହେଇଗଲେ, ଟେନସନ୍ ଗଲା। ଇଏ ଖାଲି ବାକି ଅଛି, ଇଏ ବାହା ହବ, ଇଏ କାନ୍ଦିବ।